Hi friends, I am Mr. Sunil. Welcome to Knowledge Capsule YouTube channel. ଆଜି ଆମେ ପଢ଼ିବା ସର୍ବପ୍ରାଚୀନ ସମାଜ। ଦେଖ, ଆଜିର ମଣିଷର ଉତ୍ପତ୍ତି କିପରି ହେଲା? ଆଜି ଆମେ ଖାଇ ପିଇକି ଭଲରେ ବଞ୍ଚିଛେ, ପାଠଶାଠ ପଢ଼ୁଛେ, ଭଲ ପୋଷାକ ପିନ୍ଧୁଛେ, ଭଲରେ ଅଛେ। କିନ୍ତୁ ଥରେ ଚିନ୍ତା କଲ, ପୂର୍ବ କାଳରେ ଯେତେବେଳେ ଆମରି ଭଳି ମଣିଷର ଉତ୍ପତ୍ତି ହୋଇନଥିଲା, ସେତେବେଳେ ମଣିଷ କ'ଣ ଆମରି ଭଳିଆ ମଣିଷ ଥିଲା ନା ଅଲଗା କିପରି ଥିଲା, ନା ମାଙ୍କଡ଼ ଭଳି ଥିଲା? ଆଜି ଏଇ ବିଷୟରେ ଆଜି ଆମେ ପଢ଼ିବା ଯେ ଆମର ପୂର୍ବପୁରୁଷମାନେ କିପରି ଥିଲେ, ସେମାନେ କିପରି ବସବାସ କରୁଥିଲେ, ସେମାନେ କ'ଣ ଖାଉଥିଲେ। ଚାଲ ସେଇ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଆଜିର ଟପିକ୍ ହେଉଛି ସର୍ବପ୍ରାଚୀନ ସମାଜ। ଦେଖ, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ଆଦିମାନବ, ଆମେ କ'ଣ ଆଦିମାନବ? ଆମେ ନୁହଁ। ଆମ ପୂର୍ବରୁ ଆହୁରି ମାନେ ଲକ୍ଷ ଲକ୍ଷ ବର୍ଷ ତଳେ ଆଦିମାନବର ଉତ୍ପତ୍ତି ହୋଇଥିଲା। ତା ପୂର୍ବରୁ କେଉଁମାନେ ଥିଲେ? ତା ପୂର୍ବରୁ ଥିଲେ ବଣ ମଣିଷମାନେ। ପ୍ରାୟ ଆଜିକୁ 15 ଲକ୍ଷ ବର୍ଷ ତଳେ ଏଇସବୁ ଘଟଣା ଘଟିଥିଲା। ସେମାନଙ୍କର ବୁଦ୍ଧି ମାନେ ଏତେ ନଥିଲା ଯେମିତିକି ସେମାନେ ଆମ ଭଳି ଖାଦ୍ୟ ଉତ୍ପାଦନ କରିପାରିବେ, ସେମିତିକି କଳକାରଖାନା ଚଲାଇ ପାରିବେ। ସେତେବେଳେ ସେମାନେ କେବଳ ଏତିକି ଜାଣିଥିଲେ, ସେମାନେ କିପରି ତାଙ୍କ ପେଟ ପାଇଁ ଟିକେ ଦାନା ସଂଗ୍ରହ କରିବେ, ଟିକେ ଖାଦ୍ୟ ସଂଗ୍ରହ କରିବେ, ଖାଇବେ। ଆଉ ନିଜ ସୁରକ୍ଷା ବି ସେମିତି ତାଙ୍କର ଏତେ ସୁଦୃଢ଼ ନଥିଲା। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଜୀବଜନ୍ତୁଙ୍କୁ ମାରି ତାଙ୍କର କଞ୍ଚା ମାଂସ ଖାଉଥିଲେ, ଆଉ ଫଳମୂଳ ଶିକାର ମଧ୍ୟ କରି ଖାଉଥିଲେ। ଯଦି କୌଣସି ଜାଗାରେ ଫଳମୂଳ କିମ୍ବା ଶିକାର ଅଭାବ ହୁଏ, ସେତେବେଳେ ସେ କ'ଣ କରୁଥିଲେ ନା ଅନ୍ୟ ଜାଗାକୁ ସେ ସ୍ଥାନାନ୍ତରିତ ହୋଇଯାଉଥିଲେ, ଅନ୍ୟ ଜାଗାକୁ ପଳାଇ ଯାଉଥିଲେ। ସେଠି ଯାଇକରି ବୁଲୁଥିଲେ, ସେଠି ଫଳମୂଳ ଖାଉଥିଲେ, ସେଠି କଞ୍ଚା ମାଂସ ଖାଇ ବଞ୍ଚୁଥିଲେ। ବସ୍ତ୍ର, ଆମେ ଯେଉଁ ବସ୍ତ୍ର ପିନ୍ଧୁଛେ, ପୋଷାକ ପିନ୍ଧୁଛେ, ସେ ପୋଷାକର ବ୍ୟବହାର ସେମାନଙ୍କୁ ଜଣାନଥିଲା। ସେମାନେ ଜାଣିନଥିଲେ ଯେ ମଣିଷ ଗୋଟେ ପ୍ରକାର ପୋଷାକ ବି ପିନ୍ଧିବାକୁ ପଡ଼ିବ। ସେମାନେ ଜାଣିନଥିଲେ ମଣିଷ ପୋଷାକ ପିନ୍ଧେ। ସେତେବେଳେ ତାଙ୍କର ବସ୍ତ୍ରର ସେମାନଙ୍କୁ ବ୍ୟବହାର ଜଣାନଥିଲା। ତେଣୁ ସେମାନେ କ'ଣ କରିବ? ଲଙ୍ଗଳା ହେଇ ବୁଲୁଥିଲା, କଥା କହି ବି ଶିଖିନଥିଲା, ଠାର ବା ସଂକେତ ମାଧ୍ୟମରେ ତା'ର ନିଜର ମନର ଭାବକୁ ପ୍ରକାଶ କରୁଥିଲା। ଏହିପରି ଜୀବନ, ଯାଯାବର ଜୀବନଯାପନ କରିବା ତା ପକ୍ଷେ ବହୁତ କଷ୍ଟକର ଏବଂ ବିପଦପୂର୍ଣ୍ଣ ଥିଲା। ଦେଖ, ଏଠି ଚିତ୍ରରେ ଦେଖାହେଇଛି ପ୍ରଥମେ କିଭଳି ଭାବରେ ଆମର ମଣିଷ ଥିଲା। ଅଣ୍ଟା ବଙ୍କି ଯାଇଥିଲା, ଛୋଟିଆ ବାଙ୍ଗରା ଲୋକଟି। ତାପରେ ସାମାନ୍ୟ ଅଣ୍ଟା ସିଧା ହେଲା, ସେ ଧୀରେ ଧୀରେ ଚାଲିବାକୁ ଲାଗିଲା। ତାପରେ ଦେଖ, ଆଉ ଟିକେ ଡେଙ୍ଗା ହେଇଗଲା, ହାତରେ ଗୋଟେ କିଛି ଧରିଛି, ପଥର କି କ'ଣ ଧରିଛି, ଧରିକି ତା'ର ନିଜର ଶରୀରକୁ ରକ୍ଷା କଲା ପଥରର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ। ତାପରେ ଦେଖ, ଆଉ ଟିକେ ସାମାନ୍ୟ ମଣିଷ ଭଳି ଦେଖାଗଲା। ସେ ତ ମାଙ୍କଡ଼ ପରି ଦେଖାଯାଉଥିଲା, ଟିକେ ସାମାନ୍ୟ ମଣିଷ ପରି ଦେଖାଗଲା। ତାପରେ ମଣିଷ ଦେଖ ପୋଷାକ ପିନ୍ଧିଛି, ହାତରେ ଗୋଟେ ବାଡ଼ି ବି ଧରିଛି, ମଣିଷ ଭଳି ସାମାନ୍ୟ ଦେଖାଯାଉଛି। ତାପରେ ଦେଖ, ପ୍ରାୟ ପାଖାପାଖି ଆମରି ମଣିଷ ଭଳିଆ ଦେଖାଯାଉଛି। ଏଇଭଳି ଭାବରେ ଆମର ମଣିଷର ଉତ୍ପତ୍ତି ହୋଇଥିଲା। ଦେଖ, ଏଠି ତଳେ ଲେଖା ହେଇଛି ମନୁଷ୍ୟର କ୍ରମ ବିକାଶ। ମନୁଷ୍ୟର କ୍ରମ ବିକାଶ ଏଇଭଳି ଭାବରେ ହେଇଥିଲା। ଦେଖ, ତାପରେ ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କଲା। ବହୁଦିନ ଧରି ପଥର ହିଁ ଥିଲା ତା'ର ନିତ୍ୟ ବ୍ୟବହାର ଜିନିଷ। ମାନେ ମୁଁ ଯେମିତି କହୁଥିଲି, ତା'ର ଜୀବନ ବା ଶରୀର ରକ୍ଷା କରିବା ପାଇଁ ତାଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ଯେମିତି କି ଏବେ ଆମେ ରଖିଛେ ଦା, କଟୁରୀ, ତେଣ୍ଟା, ବର୍ଛା, ଖଣ୍ଡା, ଯାହା ଯାହା ବି ରଖିଛେ, ସେତେବେଳେ ତାଙ୍କ ପାଖରେ ସେସବୁ ଜିନିଷ ନଥିଲା। ସେମାନେ ସେଇ ପଥରକୁ ମୁନିଆ କରି ସେମାନେ ନିଜ ଶରୀରକୁ ରକ୍ଷା କରିବା ପାଇଁ ବ୍ୟବହାର କରୁଥିଲେ। ବହୁ ଦିନ ଧରି ପଥର ହିଁ ଥିଲା ତାଙ୍କର ନିତ୍ୟ ବ୍ୟବହାର ଜିନିଷ। ଏହା ଥିଲା ତାଙ୍କର ପ୍ରଧାନ ଅସ୍ତ୍ର। ତେଣୁ ଏଇ ଗୋଟିଏ କାରଣ ପାଇଁ ସେଇ ଯୁଗକୁ ଆମେ ପ୍ରସ୍ତର ଯୁଗ ବୋଲି କହିଥାଉ। ପିଲାମାନେ ବୁଝିପାରିଲ ପ୍ରସ୍ତର ଯୁଗ କାହିଁକି କହିଥାଉ? ନା ସେମାନେ ସେତେବେଳେ ଅସ୍ତ୍ରଶସ୍ତ୍ରର ବ୍ୟବହାର ଜାଣିନଥିଲେ, କେବଳ ପଥରକୁ ମୁନିଆ କରି ବା ପଥରର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସେମାନେ ନିଜକୁ ସୁରକ୍ଷା କରୁଥିଲେ। ତେଣୁ ସେ ଯୁଗକୁ ପ୍ରସ୍ତର ଯୁଗ ବୋଲି ମଧ୍ୟ କୁହାଯାଏ। ଦେଖ, ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଉଛି ନୂତନ ପ୍ରସ୍ତର ଯୁଗ। ଦେଖ, ଆଜି ଆମେ ପଢ଼ିବା, ପ୍ରଥମେ ପଢ଼ିବା ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗ କ'ଣ ବା କାହାକୁ କୁହାଯାଏ? ଦେଖ, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ଦେଖ, ମୁଁ ଯେମିତି କହୁଥିଲି, ଆମ ପାଖରେ ଖଣ୍ଡା, ବାର୍ଛା କ'ଣ ସବୁ ଅଛି, ତେଣ୍ଟା ଫେଣ୍ଟା ଯାହା ବି ଅଛି, ଏଇସବୁ ଜିନିଷ ଆମେ ଯେଉଁ ୟୁଜ୍ କରୁଛେ ବା ବ୍ୟବହାର କରୁଛେ, ସେଇ ଜିନିଷ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ଚିକ୍ ଚିକ୍ ଛାଡ଼ୁଛି, କେତେ ସୁନ୍ଦର ଜିନିଷ।
କିନ୍ତୁ ସେମାନଙ୍କ ପାଖରେ ଏଭଳି ଜିନିଷ ନଥିଲା। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା, କାହିଁକିନା ସେମାନେ ସେତେବେଳେ ପ୍ରସ୍ତରର ବ୍ୟବହାର ଜାଣିଥିଲେ ଏବଂ ତାକୁ ବ୍ୟବହାର କରୁଥିଲେ। ନିଜର ଖାଦ୍ୟ ସଂଗ୍ରହ ପାଇଁ ଓ ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟକୁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। ଯେମିତିକି ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳରେ ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ଦେଖ, ଆମେ ମଣିଷ, ଆମେ ଏଠି କ'ଣ କରୁଛେ? ଖାଇ ପିଇକି ଭଲରେ ଅଛେ। କିଏ ଦୋକାନ କରିଛି, କିଏ ବିଜନେସ୍ କରୁଛି, କିଏ ବଡ଼ ବିଜନେସମ୍ୟାନ୍, କିଏ ଇଣ୍ଡଷ୍ଟ୍ରି କରିଛି, କିମ୍ବା କାହାର ଚାକିରି ଅଛି, ଚାକିରି କରିଛି। ବିଭିନ୍ନ ପ୍ରକାର ଉପାୟରେ ଲୋକମାନେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଦେଖ, ଯଦି ଆମ ଅଞ୍ଚଳରେ ସପୋଜ୍ ମୁଁ ଗୋଟେ ଦୋକାନ କରିଛି, ସେ ଦୋକାନ ଏଠି ଚାଲିଲାନି, ମୁଁ କ'ଣ କରିବି? ସେ ଦୋକାନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରି ନେଇଯିବି। ସେତେବେଳେ ସେମାନଙ୍କର ମଧ୍ୟ ସେମିତି ହେଉଥିଲା। ସେମାନେ ଯେତେବେଳେ ଖାଇବା ପାଇଁ ଖୋଜୁଥିଲେ, ଶିକାର କିମ୍ବା କିଛି ଫଳମୂଳ ତାଙ୍କୁ ସେ ଗୋଟେ ଜାଗାରେ ମିଳୁନଥିଲା, ସେମାନେ ସେ ଫଳମୂଳ ଏବଂ ଶିକାର ସଂଗ୍ରହ ପାଇଁ ସେମାନେ ଅନ୍ୟ ଜାଗାକୁ ପଳାଇ ଯାଉଥିଲେ। ସେମିତି ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫଳ ଫୁଲ ଫଳ ମଧ୍ୟ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ, ଏ ନା ନାହିଁ? ସ୍ଥାନ ପରିବର୍ତ୍ତନ ମଧ୍ୟ କରିଦେଉଥିଲେ ଋତୁ ଅନୁଯାୟୀ। ଦେଖିଲେ ଆମର ଯେମିତିକି କିଛି ଗୋଟେ ଋତୁରେ ଆମ୍ବ ଫଳୁଛି, ହଁ ନା ନାହିଁ? ଆମ୍ବ ଫଳୁଛି, ଆମ୍ବ ପରେ ଆମ୍ବ ଗଛ ଥୁଣ୍ଟା ପଡ଼ିଯାଉଛି, ଆମ୍ବ ପରେ ଆମ୍ବ ଗଛରେ ଆଉ କିଛି ନଥାଏ, ସେ ଖାଇବେ କ'ଣ? ତେଣୁ ଆମ୍ବ ସିଜିନରେ ଆମ୍ବ ଖାଇବା ପାଇଁ ସେ ଆମ୍ବ ହେଉଥିବା ଗଛ ପାଖରେ ରହୁଥିଲେ, ଅନ୍ୟ ଟାଇମ୍ରେ ସେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯାଉଥିଲେ। ଦେଖ, ଆଉ ଗୋଟେ ଜିନିଷ ଲେଖାଯାଇଛି, ପ୍ରଚୁର ଜଳ ଓ ଉର୍ବର ଚାରଣ ଭୂମି ପାଇଁ ନଦୀ କୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ଥିଲା। ନିଶ୍ଚିତ ଭାବରେ ଯଦି ସେଠି ଜମି ଅଛି, ତା ପାଖରେ ଜଳ ନାହିଁ, ଉର୍ବର ଜମି ନାହିଁ, ତାହେଲେ ସେମାନେ ସେଠି ରହିବେ ବି କାହିଁକି? ସେ ଅନ୍ୟ ଜାଗାକୁ ଚାଲିଯିବେ। କିନ୍ତୁ ଏଠି ଲେଖାଯାଇଛି ଯେ ପ୍ରଚୁର ଜଳ ଉର୍ବର ଚାରଣଭୂମି ପାଇଁ ନଦୀ କୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ଥିଲା। ପଶୁପକ୍ଷୀ ଯେଉଁମାନେ ଥିଲେ, ମଣିଷ ସିନା ଏସବୁ ଜିନିଷ ଯେମିତିକି ଫଳମୂଳ ସଂଗ୍ରହ, ଶିକାର କରି ଖାଇ ବଞ୍ଚି ପାରୁଥିଲା, ପଶୁପକ୍ଷୀମାନେ କିପରି ବଞ୍ଚିବେ? କିପରି ବଞ୍ଚିବେ? ପଶୁପକ୍ଷୀମାନଙ୍କ ପାଇଁ ସେମିତି ଖାଦ୍ୟ ଦରକାର, ଜଳ ଦରକାର। ସେଥିପାଇଁ ସେମାନେ ଯେଉଁଠି ଉର୍ବର ଚାରଣଭୂମି ଅଛି, ଘାସ ଅଛି, ସେମାନେ ସେଠି ଖାଉଥିଲେ ପଶୁମାନେ। ଯେଉଁଠି ଜଳ ଅଛି, ପାଣି ପିଇବାକୁ ଅଛି, ସେଠି ସେମାନେ ରହୁଥିଲେ। ତେଣୁ ପଶୁ ଶିକାର ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ମଧ୍ୟ ଚାଲି ଯାଉଥିଲେ। ମଣିଷଟି କ'ଣ କରିବ? ଯେଉଁଠି ନଈ ଅଛି, ପାଣି ଅଛି, ଯେଉଁଠି ଚାରଣଭୂମି ଅଛି, ସେଠି ପଶୁପକ୍ଷୀ ନିଶ୍ଚିତ ଭାବରେ ରହୁଥିବେ। ତେଣୁ ମଣିଷ ମଧ୍ୟ ସେତେବେଳେ ଟିକେ ତାଙ୍କର ବୁଦ୍ଧି ଥିଲା କି ଏଇ ଜାଗାକୁ ଗଲେ ଆମକୁ ଖାଦ୍ୟ ମିଳିପାରିବ। ସେମାନେ ଯାଇ ମଧ୍ୟ ସେ ଜାଗାରେ ଖାଦ୍ୟ ସଂଗ୍ରହଣ କରୁଥିଲେ। ଦେଖ, ସେମାନେ ଯେଉଁ ହାତ ହତିଆର ସବୁ ବ୍ୟବହାର କରୁଥିଲେ ତା ବିଷୟରେ ଚାଲ ଟିକେ ପଢ଼ିବା। ଦେଖ, ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ସେ ସମୟର ତିଆରି ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା ଆଦି ଆବିଷ୍କୃତ ହେଇଛି। ଯେମିତି ମୁଁ କହୁଥିଲି, ବର୍ତ୍ତମାନ ଆଧୁନିକ ହାତ ହତିଆର ବହୁତ ବାହାରିଲାଣି, ପିସ୍ତଲ ବାହାରିଲାଣି, ବନ୍ଧୁକ ମାନେ ଯେମିତିକି ବମ୍ ବାହାରିଲାଣି, ବହୁତ କିଛି ବାହାରି ସାରିଲାଣି। ସେତେବେଳେ ସେସବୁ ନଥିଲା। ସେତେବେଳେ କେବଳ କୁରାଢ଼ୀ, କାଙ୍କ, ବର୍ଚ୍ଛା ଏସବୁ ପଥରରେ ତିଆରି ହେଇଥିଲା। ସେସବୁ ଜିନିଷ କିଛି ଆମକୁ ମିଳିଛି। ଏଗୁଡ଼ିକୁ ସେମାନେ ଖୋଳିବା, କାଟିବା, ଛେଚିବା, ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ନିଶ୍ଚିତ ଭାବରେ ବ୍ୟବହାର କରୁଥିବେ ନା, ସେମାନେ ତ ତିଆରି କରିଥିଲେ କ'ଣ ପାଇଁ ଏସବୁ? ସେମାନଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ଚିକ୍କଣ ମଧ୍ୟ ନଥିଲା, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରିପାରୁଥିଲେ ଓ ଗଛରୁ ବକଳ କାଢ଼ି ପାରୁଥିଲେ ଓ ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ଦେଖ, ଆମ ପାଖରେ ଗୋଟେ ପଥର ଅଛି, ଆମେ କ'ଣ କରୁଛେ? ଗୋଟେ ଚଢ଼େଇକି ପକାଇ ମାରିପାରୁଛେ। ସେମିତି ତାଙ୍କ ପାଖରେ ଯଦି ଧାରୁଆ ଅସ୍ତ୍ର ଥିବ, ସେ ଗୋଟେ ଠେକୁଆ ହେଉ, ହରିଣ ହେଉ, ବାରହା ହେଉ, ଆରାମରେ ମାରିପାରିବେ ତାକୁ। ତ ସେଇମାନେ ସେମିତି ହିଁ ତ ଶିକାର କରୁଥିଲେ, ପଶୁପକ୍ଷୀମାନଙ୍କୁ ମାରିକି ଶିକାର କରୁଥିଲେ ସେଇ ପଥର ଦ୍ୱାରା। ଦେଖ, ଏଇଠି ଚିତ୍ର ଦେଇଛି ପଥର ନିର୍ମିତ ଅସ୍ତ୍ରଶସ୍ତ୍ର। ଦେଖ, କେତେ ଏତେ ତ ଚିକଣ ଜଣାପଡ଼ୁନି, କିଛି ଦେନ୍ଥରା ମେନ୍ଥରା ହେଇଛି, କିଛି ମୁନିଆ ଅଛି। ଏସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେମାନେ ବ୍ୟବହାର କରୁଥିଲେ। ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥର ସନ୍ଧାନ ପାଇଲେ। ଏହି ପଥରକୁ ପିଟିବା, ଛେଚିବା, ଘଷିବା ଆଦି କାର୍ଯ୍ୟରେ ସେମାନେ ମଧ୍ୟ ବ୍ୟବହାର କଲେ। ଚେନ୍ନାଇ ନିକଟରୁ ଶକ୍ତ ପଥର ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ଆମର ଯେଉଁ ହାତୁଡ଼ି, ସେ କେଉଁଠୁ ଆବିଷ୍କୃତ ହୋଇଛି? ଚେନ୍ନାଇରୁ ଆବିଷ୍କୃତ ହୋଇଛି। ତାପରେ ତାଙ୍କର ବସ୍ତ୍ର ଏବଂ ବାସଗୃହ ବିଷୟରେ ପଢ଼ିବା, ସେମାନେ କ'ଣ ପିନ୍ଧୁଥିଲେ ଏବଂ କେଉଁଠି ରହୁଥିଲେ। ଦେଖ, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା ଆଉ ଖାଦ୍ୟ ପାଇଁ ସେ ଅନ୍ୟ ସ୍ଥାନକୁ ମଧ୍ୟ ଯାଉଥିଲା। ଆମେ ପଢ଼ିଛେ, ପ୍ରକୃତି ଉପରେ ମଧ୍ୟ ନିର୍ଭର କରୁଥିଲା। ପ୍ରକୃତି ଉପରେ ନିର୍ଭର ନ କଲେ ସେ ଚଳିବ କେମିତି? ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର କରୁଥିଲା।
ଭୋକ ଲାଗିଲେ ସେ ଖାଉଥିଲା। ଶୀତ ଏବଂ ଖରା ରକ୍ଷା ପାଇବା ପାଇଁ ଶରୀରକୁ ଆବୃତ କରିପାରୁନଥିଲା। ତା ପାଖରେ ତ ବସ୍ତ୍ର ନଥିଲା। ଯେମିତି ଆମେ ସୂତା ବା କଟନର ଯେକୌଣସି ବସ୍ତ୍ର ପିନ୍ଧି ପାରୁଛେ, ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧି ପାରୁଛେ, ସେତେବେଳେ ବସ୍ତ୍ର ବିଲକୁଲ ଆବିଷ୍କୃତ ମଧ୍ୟ ହୋଇନଥିଲା। ତେଣୁ ସେମାନେ ପିନ୍ଧିବେ କିପରି? ତେଣୁ ସେମାନେ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେତେବେଳେ କ'ଣ କରୁଥିଲେ? ଗୁମ୍ଫାରେ ଆଶ୍ରୟ ନେଉଥିଲେ ଏବଂ ଜୀବଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ କୋରଡ଼ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ସେମାନେ ଆଶ୍ରୟ ନେଉଥିଲେ। ତାପରେ ଦେଖ, ନିଆଁର ବ୍ୟବହାର। ସେମାନେ ନିଆଁର ବ୍ୟବହାର କେବେଠାରୁ ଶିଖିଲେ? ସେଇ ପୁରାତନ ପ୍ରସ୍ତର ଯୁଗରେ ହିଁ ନିଆଁର ବ୍ୟବହାର ହୋଇଥିଲା। ଏହି ଯୁଗରେ ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବାହାର କରିବା ଦେଖିଲା ଏବଂ ସେଇଠୁ ଶିଖିଲା ଯେ ପଥର ସହିତ ପଥର ଘଷିଲେ ନିଆଁ ବାହାରେ। ତମେମାନେ ଦେଖିଥିବ ଦିଆସିଲି ମାରିବା। ଦିଆସିଲିରେ କ'ଣ ହେଉଛି? ଫସ୍ଫରସ୍ ଲାଗିଛି, ସେ ଫସ୍ଫରସ୍ ଘଷିଦେଲେ ସେ ଜଳୁଛି। ସେମିତି ସେତେବେଳେ ଏତେ ତ ଯାନ୍ତ୍ରିକ କୌଶଳର ଉନ୍ନତି ହୋଇନଥିଲା। ସେତେବେଳେ ସେ ପଥରକୁ ପଥରରେ ଘଷି ସେମାନେ ନିଆଁ ବ୍ୟବହାର କରୁଥିଲେ। ସେଇ ନିଆଁ ଗଛ ପତ୍ର ଡାଳକୁ ପୋଡ଼ି ପାଉଁଶ କରିଦେବା ସେ ଲକ୍ଷ୍ୟ କଲା। ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁ ବାହାର କଲା। ନିଆଁର ବ୍ୟବହାର ତା ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲା। ଏବଂ କ'ଣ ଲାଗୁଛି, ଯେତେବେଳେ ନିଆଁ ବ୍ୟବହାର ହେଇଗଲା, ନିଆଁର ବ୍ୟବହାର ସେ କେଉଁଥିରେ କରିଥିବ? ସେ ନିଶ୍ଚିତ ଭାବରେ ଶୀତ ଦାଉରୁ ରକ୍ଷା କରିବା ପାଇଁ କରିଥିବ। ଖାଦ୍ୟ ଯେଉଁ ଶିକାର କରିକି ଆଣନ୍ତି କଞ୍ଚା ମାଂସ, ତାକୁ ପୋଡ଼ିକିରି ଖାଇଥିବ ଏବଂ ନିଆଁ ତା ଆଲୋକ ସାହାଯ୍ୟରେ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରାତିରେ ରକ୍ଷା କରିପାରୁଥିବ। ଏଇସବୁ ଜିନିଷ ତାକୁ ମିଳିଥିବ। ଦେଖ, ଏହା ହିଁ ଲେଖା ହେଇଛି, ନିଆଁ ଦ୍ୱାରା ନିଜ ଶରୀରକୁ ନିଜ ଶୀତ ଦାଉରୁ ରକ୍ଷା କରିପାରୁଥିଲା। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲା ଆଉ କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ ଥିଲା। ହେଲା, ଏଇସବୁ ଜିନିଷ ହେଇପାରିଲା। ତାପରେ ଦେଖ, ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ଏ ଯୁଗର ମନୁଷ୍ୟ ନିଆଁର ବ୍ୟବହାର ଜାଣିଥିଲା। କେଉଁଥିରୁ ଜଣାଯାଏ? ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ। ଯଦି ନିଆଁ ନଥାଏ, ପାଉଁଶ କେଉଁଠୁ ଆସିବ? ସେମାନେ ନିଆଁ ଜଳାଇଛନ୍ତି, ସେଥିପାଇଁ ପାଉଁଶ ମିଳିଛି। ସେ ପାଉଁଶରୁ ଜଣାଯାଉଛି ଯେ ସେମାନେ ନିଆଁର ବ୍ୟବହାର ଜାଣିଥିଲେ। ତାପରେ ପଢ଼ିବା ଚିତ୍ରକଳା। ଯଦି ସେମାନେ ଏତେ ଜିନିଷ ଜାଣିଥିଲେ, ଚିତ୍ରକଳା କ'ଣ ଜାଣିଥିଲେ? ଚିତ୍ରକଳା ମାନେ ସେମାନେ କ'ଣ କିଛି ଆର୍ଟ କରିପାରୁଥିଲେ କି? ଦେଖିବା, ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀ ଏସବୁ ହେଉଛି ଗୋଟେ ଗୋଟେ ଦେଶର ନାଁ। ଏଠାରେ ବିଭିନ୍ନ ଗୁମ୍ଫା ଓ ପାହାଡ଼ର ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣର ଶିକାର, ଧାବମାନ ବଣ ମଇଁଷି ଇତ୍ୟାଦିଙ୍କ ଚିତ୍ରମାନ ଅଙ୍କାଯାଇଛି। ମାନେ ଆମର ଏଇ ଯୁଗର ମଣିଷ ଏସବୁ ଜିନିଷର ସନ୍ଧାନ ପାଇଛି ଯେ ସେମାନେ କିଛି କିଛି ପଶୁପକ୍ଷୀ, ବଲଗା ହରିଣର ଶିକାର ଚିତ୍ର, ଧାବମାନ ବଣ ମଇଁଷିର ଚିତ୍ର ଏସବୁ ମଧ୍ୟ ସେମାନେ ଆଙ୍କିଥିଲେ। ସେ ଚିତ୍ର ସବୁ ଆମକୁ ମିଳିଛି। ଦେଖ, ଓଡ଼ିଶାରେ କେଉଁଠି ସବୁ କ'ଣ ମିଳିଛି? ଓଡ଼ିଶାର ଗୁଡ଼ହାଣ୍ଡି ବୋଲି ଗୋଟେ ଜାଗା ଅଛି। ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀ ମଠ, ଏଇସବୁ ପାହାଡ଼ରେ ଏସବୁ ଚିତ୍ରକଳା ଦେଖିବାକୁ ମିଳେ। ଦେଖ, ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଶିକାର କରି ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟରେ ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚିଛନ୍ତି। ଦେଖ, ଏଇ ଆମ ଦେଶରେ ଏଇସବୁ ଜାଗାରେ ଏବେ ମଧ୍ୟ ସେସବୁ ଆଦିବାସୀମାନଙ୍କର ଚିତ୍ର ମିଳିଛି, ଦେଖିବାକୁ ମିଳିଛି ଏବଂ ସେମାନେ ଯାଯାବର ଜୀବନଯାପନ କରୁଛନ୍ତି। ଯେମିତି କେରଳରେ ବାସ କରୁଥିବା ପାଣ୍ଡାରାମ ସେଇ ଜନଜାତିଙ୍କ ମଧ୍ୟରୁ କିଛି ଜନଜାତି। ଓଡ଼ିଶାର କୋରାପୁଟରେ ବଣ୍ଡା ଜାତିର ଆଦିବାସୀ ମଧ୍ୟ ସେହି ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚିଛନ୍ତି। ଦେଖ, ଆମ ଦେଶର କିଛି ଚିତ୍ରକଳା, ଆମ ଅଞ୍ଚଳରେ କିଛି ଚିତ୍ରକଳା ଯାହାକି ସେମାନେ ପୂର୍ବରୁ କରିଯାଇଥିଲେ। ଦେଖ, ଏଠି ସବୁ ଚିତ୍ର ଦେଇଛି, କିଛି କିଛି ପଶୁଙ୍କର ଚିତ୍ର, ମଣିଷ ଚିତ୍ର, ମଣିଷ ଗୋଟେ ବାଡ଼ି ଧରିଥିବା ଚିତ୍ର, ଏଇସବୁ ଚିତ୍ର ସେତେବେଳେ ଦେଖିବାକୁ ମିଳିଛି। ଦେଖ, ଆଜି ଆମେ ପୁରାତନ ପ୍ରସ୍ତର ଯୁଗ ପଢ଼ିଲେ। ପୁରାତନ ପ୍ରସ୍ତର ଯୁଗରେ ଆମେ କ'ଣ ଦେଖିବାକୁ ପାଇଲେ ନା ମଣିଷ ସେତେବେଳେ ହାତ ହତିଆର ବ୍ୟବହାର କରୁଥିଲା, ଆଉ ନିଆଁର ବ୍ୟବହାର ମଧ୍ୟ ଜାଣିଥିଲା, ଆଉ ଚିତ୍ରକଳାର ବ୍ୟବହାର ମଧ୍ୟ ଜାଣିଥିଲା। ଦେଖ, ଆଜି ଆମେ ସର୍ବପ୍ରାଚୀନ ଇତିହାସ ବିଷୟରେ କିଛି ପଢ଼ିଲେ, ସର୍ବପ୍ରାଚୀନ ଯୁଗ ବା ସର୍ବପ୍ରାଚୀନ ସମାଜ ବିଷୟରେ କିଛି ପଢ଼ିଲେ। ଦେଖ, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏହାକୁ ଲାଇକ୍ କରିଦିଅ ଏବଂ ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଧନ୍ୟବାଦ।